ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଗୁରୁବାରଠାରୁ ଆରମ୍ଭ ହେବ ଟି-୨୦ ସିରିଜ୍। ଏଜିଏସ୍ ବାଉଲ୍ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଟେଷ୍ଟ ପରାଜୟର ପ୍ରତିଶୋଧ ନେବାକୁ ଯୁବ ଭାରତୀୟ ଦଳ ପ୍ରସ୍ତୁତ ରହିଛି। ଫିଟ୍ ରୋହିତ ଶର୍ମା ଇତିମଧ୍ୟରେ ଦଳରେ ଯୋଗଦେଇ ଅଭ୍ୟାସ ଆରମ୍ଭ କରିଛନ୍ତି। ଦିନକ ତଳେ ଟେଷ୍ଟ ମ୍ୟାଚ୍ ଶେଷ ହୋଇଛି। ଫଳରେ ଆୟାରଲାଣ୍ଡ ଗସ୍ତରେ ଖେଳିଥିବା ଟି-୨୦ ଦଳର ସମସ୍ତ ସଦସ୍ୟ ପ୍ରଥମ ଟି-୨୦ ପାଇଁ ଉପସ୍ଥିତ ରହିବେ। କେବଳ ରୋହିତ ଏହି ମ୍ୟାଚ୍ର ନେତୃତ୍ୱ ନେବେ। ଏହି ସିରିଜ୍ ଜରିଆରେ ଆଗାମୀ ଟି-୨୦ ବିଶ୍ୱକପ୍ ପାଇଁ ଶ୍ରେଷ୍ଠ ଦଳ ପ୍ରସ୍ତୁତ ହେବ। ଦ୍ୱିତୀୟ ଓ ତୃତୀୟ ଟି-୨୦ରେ ବିରାଟ କୋହଲି, ଶ୍ରେୟସ ଆୟର, ଋଷଭ ପନ୍ତ, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ଫେରିବେ। ସେହିପରି ଋତୁରାଜ ଗାଏକ୍ୱାଡ, ସଞ୍ଜୁ ସାମସନ, ଭେଙ୍କଟେଶ ଆୟର, ଅର୍ଶଦୀପ ସିଂ ଓ ରାହୁଲ ତ୍ରିପାଠୀ ବାଦ୍ ପଡ଼ିବେ। ଇୟନ୍ ମୋର୍ଗାନ ନେତୃତ୍ୱ ଛାଡ଼ିବା ପରେ ଜୋସ୍ ବଟଲରଙ୍କୁ ସୀମିତ ଓଭର ଦଳର ନେତୃତ୍ୱ ପ୍ରଦାନ କରାଯାଇଛି। ସମ୍ପ୍ରତି ବିସ୍ଫୋରକ ବ୍ୟାଟିଂକୁ ପ୍ରାଧାନ୍ୟ ଦେଉଥିବା ଇଂଲଣ୍ଡକୁ ହରାଇବା ଅତ୍ୟନ୍ତ କଷ୍ଟକର ହେବ। ବଟଲରଙ୍କ ବ୍ୟତୀତ ଲାଇମ୍ ଲିଭିଙ୍ଗଷ୍ଟୋନ୍, ଡାଭିଡ୍ ମଲାନ, ଜାସନ୍ ରୟ ଓ ମୋଇନ ଅଲିଙ୍କ ଭଳି ବିସ୍ଫୋରକ ବ୍ୟାଟର ଇଂଲଣ୍ଡ ଦଳରେ ରହିଛନ୍ତି। ବୋଲିଂ ବିଭାଗକୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଅଧିକାଂଶ ବୋଲର ଆଇପିଏଲ୍ ଖେଳୁଛନ୍ତି। ତେଣୁ ଭାରତ ଯୁବ ବ୍ୟାଟରମାନେ ସେମାନଙ୍କ ବୋଲିଂ ସହ ବେଶ୍ ପରିଚିତ। ରୋହିତଙ୍କ ଉପରେ ନଜର ରହିବା ସ୍ୱାଭାବିକ। କରୋନା ସଂକ୍ରମଣ ଯୋଗୁଁ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଖେଳିପାରିନଥିଲେ। ତାଙ୍କ ବ୍ୟାଟ୍ରୁ ବଡ଼ ସଟ୍ ଦେଖିବାକୁ ଦର୍ଶକ ଆଶା ରଖିବେ। ଯୁବ ଖେଳାଳିଙ୍କ ମଧ୍ୟରେ ଦୀପକ ହୁଡା ଚର୍ଚ୍ଚାରେ ରହିଛନ୍ତି। ଆୟାରଲାଣ୍ଡ ବିପକ୍ଷରେ ସେ ଶତକ ଅର୍ଜନ କରିଥିଲେ। ଏହି ଫର୍ମକୁ ଇଂଲଣ୍ଡ ବିପକ୍ଷରେ ଜାରି ରଖିବାକୁ ହୁଡା ପ୍ରୟାସ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।